अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ବଡ଼ ଧୋକା, ଏତେ ବଡ଼ ଷଡ଼ଯନ୍ତ୍ର, ପୁଣି ଏତେ ବର୍ଷ ଧରି କାହିଁକି କାହ୍ନା, କାହିଁକି ଆମକୁ ଏମଏଲଏ ମ୍ୟାଡ଼ାମ ଏସବୁ ବିଷୟରେ କହିନଥିଲେ?
ସେ କାହିଁକିର ଉତ୍ତର ମୁଁ ବି ଜାଣିନି। ହୁଏତ ଏଥିପାଇଁ ଏମଏଲଏ ମ୍ୟାଡ଼ାମ ଆଜି ପର୍ଯ୍ୟନ୍ତ ଆମକୁ ତାଙ୍କୁ ମା ଡାକିବାର ସୁଯୋଗ ଦେଇନାହାନ୍ତି। ପିଲାଟି ଦିନରୁ ଆମେ ତାଙ୍କୁ ଏମଏଲଏ ମ୍ୟାଡ଼ାମ ଡାକି ଆସିଛୁ, ଆଉ ସେ ସେଥିରେ ଖୁସି ବି ଅଛନ୍ତି। କାହିଁକି ଖୁସି? ସେ ତ ଆମ ମା ନୁହନ୍ତି ନା। ଏମଏଲଏ ମ୍ୟାଡ଼ାମ ଭୁଲ ନୁହନ୍ତି, ହୁଏତ କିଛି ଅସହାୟପଣତା ଥିବ ତାଙ୍କର, ଖାସ୍ ସେଇଥିପାଇଁ ସେ ଆଜି ଯାଏଁ ଆମକୁ ମାର ପରିଚୟ ଦେଇ ଆସିଛନ୍ତି। କିନ୍ତୁ ଏଇଥିପାଇଁ ଯେଉଁମାନେ ଦାୟୀ ଆଉ ଯେଉଁମାନଙ୍କ ପାଇଁ ଆମ ମା ଆଜି ପର୍ଯ୍ୟନ୍ତ ବଞ୍ଚିଥାଇ ମଧ୍ୟ କଏଦୀ ଭଳିଆ ଜୀବନ କାଟୁଥିଲେ, ମୁଁ ସେମାନଙ୍କୁ ଛାଡ଼ିବି। ସେମାନଙ୍କୁ ୟାର ପରିଣାମ ଭୋଗିବାକୁ ପଡ଼ିବ ଭାଇ। ଆମ କାମ ମାଆଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ, ଆଉ ସେଥିପାଇଁ ମୁଁ ବ୍ୟବସ୍ଥା ବି କରିସାରିଛି।
ବ୍ୟବସ୍ଥା କରିସାରିଛୁ?
ହଁ ଭାଇ, ମୁଁ ବ୍ୟବସ୍ଥା କରିସାରିଛି। ଆଉ ଅଳ୍ପ ସମୟ ଭିତରେ ଆମ ମା ଆମ ଘରକୁ ପରମାନେଣ୍ଟଲି ଚାଲି ଆସିବେ।
ମତେ ଦେବିକାଙ୍କ ସହିତ କଥା ହେବାକୁ ପଡ଼ିବ କାହ୍ନା। ମୁଁ ତାଙ୍କୁ ବହୁତ ଭୁଲ ବୁଝିଥିଲି। ମତେ ଏଇ ମୁହୂର୍ତ୍ତରେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ଆସୁଛି। ହଁ, ମୁଁ ତମକୁ ବହୁତ କଥା କହିଛି ନା ଦେବିକା, ତମ ମନରେ ବହୁତ କଷ୍ଟ ଦେଇଛି ନା ମୁଁ, କିନ୍ତୁ ତମେ ମୋତେ ବିରୋଧ ବି ପଦେ କରିନ। ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଠିକ୍ ଆଉ ତମକୁ ଭୁଲ ଭାବି ଆସିଥିଲି। ଯୋଉଠି ତମେ ଏତେ କଷ୍ଟ ସହି ସବୁ କିଛି ମୋ ମାଙ୍କ ପାଇଁ କରୁଥିଲ, ସେଇ ମାଙ୍କ ପାଇଁ କରୁଥିଲ ଯିଏ ଆମକୁ ଆଜି ପର୍ଯ୍ୟନ୍ତ ପାଳି ଆସୁଥିଲେ, ଆଉ ଯିଏ ଆମ ଦି ଭାଇକୁ ଜନ୍ମ ଦେଇଛନ୍ତି, ମୋ ସେଇ ମା ପାଇଁ ନା। କେତେ ଭୁଲ ଥିଲି ଦେବିକା, ମୁଁ ତମକୁ ଜାଣିପାରିଲିନି। ମତେ ତ ସଜା ମିଳିବା ଦରକାର, ମୋ ପରି ଲୋକକୁ ଶାସ୍ତି ମିଳିବା ଦରକାର ଦେବିକା, ଶାସ୍ତି ପାଇବା ଦରକାର। ମାର ମତେ, ମାର, ସଜା ପାଇବା ଦରକାର ମତେ।
ବୈଭବ ବାବୁ, କଣ କରୁଛନ୍ତି ଆପଣ? କଣ କରୁଛନ୍ତି? ମୁଁ ଆପଣଙ୍କୁ କେମିତି ସଜା ଦେଇପାରିବି ବୈଭବ ବାବୁ? ପାରିବିନି ମୁଁ ଆପଣଙ୍କୁ।
ମୁଁ ଭୁଲ କରିଛି ଦେବିକା, ମୁଁ ପ୍ରାୟଶ୍ଚିତ କରିବା ଦରକାର।
ନାଇଁ ବୈଭବ ବାବୁ, ଆପଣ କିଛି ବି ଭୁଲ କରିନାହାନ୍ତି। ସେ ସିଚୁଏସନରେ ଆପଣଙ୍କୁ ଯୋଉଟା ଠିକ୍ ଲାଗିଲା ଆପଣ ଠିକ୍ ସେଇଆ ହିଁ କରିଥିଲେ। ଆରେ ପ୍ରକୃତ ଘଟଣା କ'ଣ ଜଣେ ନ ଜାଣିକି ଆଉ ଜଣକୁ କେମିତି ବିଶ୍ୱାସ କରିବ? ଆପଣ ଭୁଲ କରିନାହାନ୍ତି।
ସ୍ୱାମୀ ହିସାବରେ ମୁଁ ତମକୁ ବିଶ୍ୱାସ କରିନେବାର ଥିଲା ଦେବିକା। କହନ୍ତି ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଏତେ ବିଶ୍ୱାସ କରିବା ଉଚିତ ଯେ ଯେମିତି ତୁମେ ପରସ୍ପରକୁ ଆଖି ବନ୍ଦ କରି ଭରସା କରିବେ। କିନ୍ତୁ ମୁଁ ତମେ ମୋ ଆଖି ସାମ୍ନାରେ ସବୁ ସତ ଦେଖେଇଲା ପରେ ବି ମୁଁ ତମ ଉପରେ ବିଶ୍ୱାସ କରିପାରିଲିନି ଦେବିକା, କରିପାରିଲିନି। ମୁଁ ତମକୁ ବୁଝିପାରିଲିନି ଦେବିକା, ମୁଁ ତମକୁ ଜାଣିପାରିଲିନି। ମୁଁ ଖରାପ ଦେବିକା, ମୁଁ ବହୁତ ଖରାପ। ମୁଁ
ପ୍ଲିଜ ଆପଣ ନା ମୋ ଆଗରେ ମୋ ହଜବେଣ୍ଡକୁ ଖରାପ ବୋଲି କହିପାରିବେନି, ବୁଝିଲେ? ମୋ ହଜବେଣ୍ଡକୁ କିଏ ଖରାପ କହିବ ମୁଁ ସେ କଥା ସହିପାରିବିନି। ଦେଖନ୍ତୁ, ମୁଁ ଲାଷ୍ଟ ଟାଇମ୍ କହୁଛି, ଯଦି ପୁଣି ଆପଣ ମୋ ହଜବେଣ୍ଡକୁ ଖରାପ ବୋଲି କହିବେ ନା, ତାହେଲେ ମୁଁ ଆପଣଙ୍କ ସହିତ ଫାଇଟ୍ କରିବି।
ତ ଫାଇଟ୍ କର ନା।
ମୁଁ ସତ କହୁଛି, ମୁଁ ଲଢ଼ିବି ଆପଣଙ୍କ ସହିତ, ମୁଁ ବହୁତ ଫାଇଟ୍ କରିବି।
ହଁ, ତ ଫାଇଟ୍ କର ନା, ମୁଁ ବି ଦେଖିବାକୁ ଚାହୁଁଛି ଫାଇଟ୍ କଲା ବେଳେ ମୋ ସ୍ତ୍ରୀ କେତେ ସୁନ୍ଦର ଦେଖାଯାଉଛନ୍ତି। ସରି ଦେବିକା, ତମ ଆଖିରେ ଲୁହ ଦେଇଥିବାରୁ ମୁଁ ବହୁତ ଦୁଃଖିତ। କିନ୍ତୁ ଏବେ ଆଉ ନୁହେଁ। ଆଜି ପରଠୁ ମୁଁ ତମ ଆଖିରେ କେବେ ବି ଲୁହ ଦେବିନି। ମୁଁ ତମକୁ ଡିଭୋର୍ସ ଦେଇଥିଲି ନା, ସେ ଡିଭୋର୍ସ ପେପରରେ ମୁଁ ଏଇ ହାତରେ ସାଇନ୍ କରିଥିଲି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।